ସାଧାରଣ ଲୋକଙ୍କ ସହ କନକ ନ୍ୟୁଜ୍। ଖବର ବାଜିଲା, ପ୍ରଶାସନର ଆଖି ଖୋଲିଲା। 8 ବର୍ଷ ପରେ ଗାଁରେ ବିଜୁଳି ଆଲୁଅ ଜଳିଲା। ସାଧାରଣ ଲୋକଙ୍କ ଅଭିବ୍ୟକ୍ତିର ସ୍ୱର କନକ ନ୍ୟୁଜ୍ ସବୁବେଳେ ଲୋକଙ୍କ ଖବର ଦେଖାଇବାରେ ବିଶ୍ୱାସ ରଖେ। ସମସ୍ୟା ସମ୍ପର୍କିତ ଖବରଟିଏ ପ୍ରସାରଣ କରି ପ୍ରଶାସନକୁ ଉତ୍ତରଦାୟୀ କରେ। ପ୍ରଶାସନ ମଧ୍ୟ ଖବରକୁ ଗୁରୁତ୍ୱ ଦେଇ ସମାଧାନ କରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରେଭିନ୍ୟୁ ଗାଁ ପିଲିପଦର। ଦିନେ କି ବର୍ଷେ ନୁହେଁ, 8 ବର୍ଷ ପରେ ପିଲିପଦରରେ ଜଳିଛି ବିଜୁଳି ଆଲୁଅ।
ରାସ୍ତା ଯୁଆଡ଼େ ଗଲା ବହୁତ ପାହାଡ଼। ଆପଣମାନେ ତ ଆସିଥିଲେ, ଦେଖିଛନ୍ତି ଆମର କେମିତି ପରିସ୍ଥିତି ଚଳୁଛୁ। ଏବେ ଯେହେତୁ କନକ ନ୍ୟୁଜ୍ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରିଥିଲି, ଆମର ପ୍ରଶାସନକୁ ଅନୁରୋଧ କରିଥିଲି, ଯେହେତୁ ରାସ୍ତାଘାଟ ନଥିବା ହେତୁ କରେଣ୍ଟ ବି ବିଚ୍ଛିନ୍ନ କରାଯାଇଥିଲା। ଏବେ କରେଣ୍ଟଟା ବର୍ତ୍ତମାନ ପାଇଁ ଦେଲା ଆଜ୍ଞା, ଗୋଟେ ସପ୍ତାହଟିଏ ହେଲାଣି ଚାଲିଛି କରେଣ୍ଟ। ଆଉ ଏବେ ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ରାସ୍ତାଟା।
2017 ମସିହାରୁ ଗାଁରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଦୀର୍ଘ 8 ବର୍ଷ ହେଲା ଅନ୍ଧାରରେ ରହୁଥିଲେ ଗାଁ ଲୋକ। ଗତ ସେପ୍ଟେମ୍ବର 23ରେ କନକ ନ୍ୟୁଜ୍ରେ ପିଲିପଦର ଗାଁର ଖବର ପ୍ରସାରଣ ହୋଇଥିଲା। ତୁରନ୍ତ ସମାଧାନ ପ୍ରତିଶ୍ରୁତି ଦେଇଥିଲେ ଭଞ୍ଜନଗର ଉପଜିଲ୍ଲାପାଳ। ତାଙ୍କ ନିର୍ଦ୍ଦେଶ ଅନୁସାରେ ଗାଁକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ଆଗକୁ ରାସ୍ତା ଯୋଗାଇ ଦେବା ପାଇଁ ଲୋକ ଅନୁରୋଧ ବି କରିଛନ୍ତି। ଅନ୍ୟପଟେ ଧରାକୋଟ ବିଡିଓ କହିଛନ୍ତି, ତୁରନ୍ତ ଅନ୍ୟାନ୍ୟ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ମୁଁ ପିଲିପଦର ଯିବି ଏଇ ଆସନ୍ତା ସୋମବାର ତ ଗ୍ରିଭାନ୍ସ ଅଛି, ମଙ୍ଗଳବାର ଦିନ ମୁଁ ପିଲିପଦର ଯିବି। ସେଥିପାଇଁ ବି ମୁଁ ମୋର ଆଡ଼ଭାନ୍ସ ଟୁର୍ ପ୍ରୋଗ୍ରାମରେ ରଖିଦେଇଛି ପିଲିପଦର ଭିଜିଟ୍ କରିବା ପାଇଁ।
ଅନ୍ଧାରୀ ଗାଁର ସମସ୍ୟା ସମ୍ପର୍କରେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରି ନିରାଶ ହେଉଥିଲେ ଗ୍ରାମବାସୀ। କନକ ନ୍ୟୁଜ୍ରେ ଖବର ବାଜିବା ପରେ ଆଲୁଅ ଜଳିଛି, ଖୁବ୍ ଶୀଘ୍ର ରାସ୍ତା ଲମ୍ବିବ ବୋଲି ଆଶା। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।